ଉପଖଣ୍ଡ ଶିମିଳିପାଳ ପର୍ବତ ପାଦଦେଶରେ ଥିବା ଦେବକୁଣ୍ଡ ଜଳପ୍ରପାତ ତଥା ଅମ୍ବିକା ପୀଠକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିବାକୁ ଦାବି ହେଉଛି। କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ନିକଟ ଶିମିଳିପାଳ ପାଦଦେଶ ଦେବକୁଣ୍ଡ ପର୍ବତ ଉପରେ ବହୁ ବର୍ଷ ଧରି ମା ଅମ୍ବିକା ପୂଜା ପାଇ ପିକନିକ୍ ଋତୁରେ ହଜାର ହଜାର ଭକ୍ତ ମାଙ୍କୁ ଦର୍ଶନ କରିବାକୁ ଆସିବା ସହିତ ପ୍ରାକୃତିକ ଝରଣାର ସ୍ନାନ କରି ମଜା ନିଅନ୍ତି। ଅସାବଧାନତା ଯୋଗୁଁ କେତେକ ଜୀବନ ହାନି ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କୁହନ୍ତି। ହେଲେ ଅନେକ ସମୟରେ ନେତା ମନ୍ତ୍ରୀ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ମାନ୍ୟତା ମିଳୁନାହିଁ। ରାସ୍ତାଘାଟ ସୁବିଧା ନଥିବାରୁ ଅନେକ ସମୟରେ ଯିବା ଆସିବା କଷ୍ଟକର ହେଉଛି। ଆଗାମୀ ଦିନରେ ଦେବକୁଣ୍ଡକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ରାସ୍ତାଘାଟର ସୁବିଧା ହେଲେ ଉପକୃତ ହେବେ ବୋଲି ଆଶା ପୋଷଣ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ବାଲେଶ୍ୱରରୁ ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।
ଆପଣ ପରିଚୟଟା ଦେବେ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପାଢ଼ୀ, ଅମ୍ବିକା ମହାପୀଠ ଦେବକୁଣ୍ଡ ପୂଜକ। ଦେବକୁଣ୍ଡ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା 51ତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ସାରା ଭାରତ ଓଡ଼ିଶାର ବହୁ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, କମ୍ୟୁନିକେସନ୍ ଅସୁବିଧା ହେତୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦେବକୁଣ୍ଡକୁ ଯଦି ସରକାରଙ୍କ ଦ୍ୱାରା କୌଣସି ପ୍ରକାର ରାସ୍ତାର ସୁଗମ ହୋଇପାରନ୍ତା, ତାହେଲେ ଦୈନନ୍ଦିନ ଏ ପର୍ଯ୍ୟଟକମାନେ ମାଆଙ୍କ ଦର୍ଶନ ତଥା ପୂଜାପାଠ କରିପାରିଥାନ୍ତେ।